ପେଟର ଭୋକ ମଣିଷକୁ ସବୁକିଛି କରାଇପାରେ। ପେଟର ଜ୍ୱାଳା ଭୁଲାଇ ଦିଏ ବୟସ ଓ ବିପଦ, ହାର ମାନିଯାଏ ବୟସ। ଗୀତ ବାଜୁଛି, ସେଇ ତାଳେ ତାଳେ ବାଉଁଶରାଣୀ ସାଜିଛି କୁନି ଝିଅ। ଶୂନ୍ୟରେ ଝୁଲି ଝୁଲି ଦଉଡ଼ିରେ ଚାଲିଯାଉଛି ଏ ମୁଣ୍ଡରୁ ସେ ମୁଣ୍ଡ। କେତେବେଳେ ଖାଲି ଗୋଡ଼ରେ ତ କେତେବେଳେ ଦଉଡ଼ି ଉପରେ ବିପଦସଂକୁଳ ଅବସ୍ଥାରେ ଗଡ଼ୁଛି ସାଇକେଲ ରିମ୍। ସେଇ ରିମ୍ ଭିତରେ ଗୋଡ଼ ପକେଇ ପକେଇ ଆଗକୁ ବଢ଼ୁଛି କୁନି ଝିଅଟି। ପାଦେ ପାଦେ ବିପଦ। ଛୋଟିଆ ଝିଅଟି ଟିକିଏ ବି ଅନ୍ୟମନସ୍କ ହେଲେ କଥା ସରିଲା, କିଛି ବି ହେଇପାରେ, କିନ୍ତୁ ଉପାୟ ନାହିଁ।
चप्पल, थाली, प्लेट, रिंग 5, हाँ 3। बहुत अच्छा लगता है। वो बनाते हैं, जब घर जाते हैं ना तो पढ़ती हूँ, शाम सुबह।
ଏ ଦୃଶ୍ୟ ସୁନ୍ଦରଗଡ଼ ସହରର ପୁରୁଣା ବସଷ୍ଟାଣ୍ଡର। ବାଉଁଶରାଣୀ ଖେଳ ଦେଖାଇବାକୁ ପ୍ରସ୍ତୁତ କୁନି ଝିଅ। ବୟସ ପାଖାପାଖି 7ରୁ 8 ବର୍ଷ ହେବ। ପାଖାପାଖି 10 ଫୁଟ ଉପରେ ବନ୍ଧା ହୋଇଥିବା ଏହି ରସିରେ ଖେଳ ଦେଖାଇ ଲୋକଙ୍କ ମନ ମୋହିବାରେ ଲାଗିଛି କୁନି ଝିଅଟି। ନା ଭୟ ନା ସଙ୍କୋଚ। ବେକରେ ରସିରେ ବନ୍ଧା ହୋଇଛି ଏକ ବଡ଼ ବାଉଁଶ। ଏହି ବାଉଁଶକୁ ଧରି ଝିଅଟି ତା ଖେଳ ଦେଖାଇବାରେ ଲାଗିଛି। କେତେବେଳେ ଚପଲରେ ଚାଲୁଛି ତ କେତେବେଳେ ଆଣ୍ଠେଇକି, ଆଉ କେତେବେଳେ ସାଇକେଲ ରିଙ୍ଗରେ, କେତେବେଳେ ପୁଣି ଖାଇବା ଷ୍ଟିଲ୍ ପ୍ଲେଟ୍ରେ।
वही सर्कस दिखाते हैं साहब, जो एक चप्पल पहन के चलती है प्लेट पे, साइकिल का पहिया पे और घुटने पर थाली। ऐसा छोटा सा सर्कस है जिससे हम गुजारा करते हैं पेट के लिए। लॉकडाउन पे घर पे थे, ना कुछ काम नहीं था ना काज नहीं था। बस सरकार ने एक बार चावल दिया था 20 किलो, आधा किलो तेल साइज का दिया था, बस उसी को खा के थे। बाकी तो उधर तो सरकार ने ध्यान नहीं किया। तो बिना अनाज का तो आदमी दिए जिंदा रहेगा नहीं। जब पेट पे कुछ दाना जाएगा तभी तो आदमी जिंदा रहेगा। इधर क्या है, गांव देहात पे खेल उल दिखाते हैं, चावल मिल जाता, आलू टमाटर दाल मिल जाता, जिससे हमारा गुजारा चल जाता है।
ଏମାନେ ହେଲେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ସାରଙ୍ଗଗଡ଼ ଗାଁର ଲୋକ। ସ୍ୱାମୀ, ସ୍ତ୍ରୀ ଓ କୁନି ଝିଅ। ପେଟରେ ଭୋକ ଏମାନଙ୍କୁ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଟାଣି ଆଣିଛି। ପେଟ ପୋଡ଼ିଗଲେ ବି ଭିକ ମାଗିବାକୁ ହାତ ଯାଏନି ଏମାନଙ୍କର। ଲକଡାଉନରେ ସବୁ ଚାଲିଗଲା। ପ୍ରଥମେ ନିଜ ରାଜ୍ୟରେ ଖେଳ ଦେଖାଉଥିଲେ, ଛୋଟମୋଟ ବ୍ୟବସାୟ କରୁଥିଲେ। ସ୍ଥିତି ବିଗିଡ଼ିବା ପରେ ପଦାକୁ ଗୋଡ଼ କାଢ଼ିଛନ୍ତି। ଖେଳ ସରିବା ପରେ ଥାଳି ଧରି ବୁଲି ବୁଲି ମାଗନ୍ତି। ଯିଏ ଦେଲା ଭଲ, ନଦେଲେ ବି ଭଲ।
इसे पहले छोटी सी रस्सी करते हैं, उसमें कभी कभी पहले चलाते हैं तो हजार हजार बार गिरते हैं, तो नीचे गद्दा गद्दा बजा देती है, जिससे वो गिरेगी तो उसे चोट ना लगे। फिर वहाँ से सीख जाती है, फिर उनको सर्कस दिखाते हैं। जैसे गांव हो देहात हो तो उनके साथ चलना पड़ता है। कभी हवा का झोंका हो गया अचानक से, कभी बारिश हो गई, जैसे हवा पे बैलेंस खराब हो जाए तो नीचे गिर सकती है। तो नीचे पत्थर गिरती होती है रोड पे, जिससे पैर हाथ टूटने का डर होता है, जिससे जान भी जा सकती है। ये पेट के लिए करना पड़ता है, ना घर नहीं है ना छत नहीं है, रहने के लिए जगह नहीं है, बस इधर से उधर घूमते रहते, जिससे हमारा पेट गुजारा चल जाता है।
ଏତେ ଛୋଟ ଛୁଆଟା ଦେଖାଲା ଯେନ୍ ବାଉଁଶ ରାଣୀ ଖେଲ, ମୁଇଁ ଦେଖିକିନି ଆକାଭୂତ ହେଇଗଲି। ଆଉ ତାକେ କିଛି ପଇସା ବକ୍ସିସ୍ ବି ଦେଲି। ଆଜ୍ଞା, ସେ ପେଟ୍ର ଲାଗି ସବୁ ଧନ୍ଦା କରୁଛେ। ଆଉ ସେ ଛତିଶଗଡ଼ରୁ ଆସିଛେ ଓଡ଼ିଶାକେ, ଆମର ସୁନ୍ଦରଗଡ଼ ଏଇ ଖେଲଟା ଦେଖୁଛେ। ପୁରା ଚିନ୍ତା ଆଜ୍ଞା, ଚିନ୍ତାଜନକ କଥା ଏସବୁ। ତାପରେ ଛୋଟ ଛୁଆଟା, କମ୍ ସେ କମ୍ 7-8 ବର୍ଷର ଛୁଆଟା ଏସବୁ ଖେଲ ଦେଖୁଛେ ବାଉଁଶ ରାଣୀ। ମୁଁ ଦେଖିକିରି ପୁରା ତାଜୁବ ହେଇଗଲି।
ଲକଡାଉନ ସମସ୍ତଙ୍କ ପେଟକୁ ଲାତ ମାରିଛି। ଏଭଳି ସ୍ଥିତିରେ କିଏ ଲୁଟ୍ କରୁଛି ତ ଆଉ କିଏ ଚୋରି କରୁଛି। କିନ୍ତୁ ଛତିଶଗଡ଼ର ଏ ପରିବାର ନିଜର କଳାକୌଶଳ ଉପରେ ନିର୍ଭର କରି ଚଳୁଛନ୍ତି। ବିନା କାରଣରେ କାହା ଆଗରେ ହାତ ପତେଇବାକୁ ପସନ୍ଦ କରନ୍ତି ନାହିଁ। ୟାଠାରୁ ବଡ଼ କଥା ଆଉ କ'ଣ ଥାଇପାରେ? ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।